ପଚି ପଚିକା ଯାଉଛି ନା, ସେ ହେବନି ଆଉ। ତାପରେ ହଇରାଣ, ଲାଷ୍ଟ ପୋଟଳ ପୁରା ଲୋପ ପାଇଯିବ ଆମର। ଟିକେ ଟିକେ ଲାଗିଛି।
ମାନେ କଣ୍ଟିନ୍ୟୁ ଗୋଟେ ମୂଳ ମାନେ ରହିବନି ଗୋଟେ ଜାଗାର।
ନହେଲେ ସେ ହଉନି।
ମାଟି ବାରିବ।
ହଁ।
ଇଏ ଭାଙ୍ଗି ଭୁଙ୍ଗି ହଉଛି, ଲାଗିବ ନା ଲାଗିବ?
ଆଉ ଏ ମୂଳରୁ ଲାଗେ ନା ସେ।
ଓହୋ, ଛତି ଆଉ ନାଇଁ।
ହୁଁ।
ପୋଟଳ ଗଛରେ ଲଦି ହେଇଛି ଶହ ଶହ କଷି ଆଉ ତା ସହିତ ଭରପୁର ମାତ୍ରାରେ ଫୁଲ ମଧ୍ୟ ଆସିଛି। କିନ୍ତୁ ଏ ଗଛକୁ ଆମେ ବାଧ୍ୟ ହେଇକି ଆଜି କାଟିବାକୁ ପଡ଼ିଲା। କଷି ଗୁଡ଼ାକ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଛନଛନିଆ କଷି ହେଇଛି। ଏଗୁଡ଼ାକ 4 ଦିନ 5 ଦିନ ଭିତରେ ଏଇ ପୋଟଳ ପୁରା ବଢ଼ିଆ ଭାବରେ ମୁଁ ହାରଭେଷ୍ଟିଂ କରିଥାନ୍ତି। ଆଉ ଏଇ କିଛି ଦିନ ପୂର୍ବରୁ ବି ମୁଁ ପୋଟଳ ହାରଭେଷ୍ଟିଂ କରିଥିଲି 8ରୁ 10ଟା ଭଳିଆ। ଇଏ ଯେହେତୁ ଦେଶୀ ପୋଟଳ, କିନ୍ତୁ ଏକୁ ଆଜି ଆମେ ବାଧ୍ୟ ହେଇକି କାଟିବାକୁ ପଡ଼ିଲା। ତ ଏମିତି କ'ଣ ହେଲା ଗଛରେ, ଚାଲନ୍ତୁ ଜାଣିବା ସେଇ ବିଷୟରେ। ତା ମୂଳ ଗୁଡ଼ା ତ ରହିଯାଉଛି ହବ।
ତା ଖୋଲେନି, ସବୁ ବାହାରିଯିବ।
ଏଇଠି ଗୋଟେ ହେଇଛି।
କଟର ସବୁ କାଟିଦେବା ନା କ'ଣ? କାଇଁ ଡାଇରେକ୍ଟ ନୁହଁ, କଟର କାଟିକି ନେଇ ଗଲେ ମୂଳରୁ କାଟିକି ନେଇଯିବ। କ'ଣ କହୁଛି ଶୁଣିବି, ଆସ କହିଦିଅ ପଛେ।
ପୋଟଳ ଗଛ ବହୁତ ଭଲ ଲଟୁଥିଲା ଆଉ ତା ସହିତ ଗ୍ରୋଥ୍ ଠିକ୍ ଠାକ୍ ଥିଲା, କିନ୍ତୁ ହେଉଛି ଆମର ପୋଟଳ ଗୋଟିଏ ଜାଗାରେ ରହି ରହିକିରି ପୁରା ମାନେ ତା'ର ଆଉ ଗ୍ରୋଥ୍ ଠିକ୍ଠାକ୍ ହେଉନଥିଲା। କଷି ଯାହା ବି ଆସୁଥିଲା ଝଡ଼ି ପଡ଼ୁଥିଲା। ତା ସହିତ ହେଉଛି ତାପରେ ହେଉଛି କାଙ୍କଡ଼ ଗଛ ତ କିଛି ଲଟିଛି ତା ଉପରେ, କିନ୍ତୁ ପୋଟଳ ଗଛ ନା ଗୋଟେ ମାଟିରେ କଣ୍ଟିନ୍ୟୁ ରୁହେନି 2-3 ବର୍ଷ, ତ ମାଟି ବାରିବ। ଗୋଟେ ମାଟିରେ ଏଇସବୁ ରହିଲା ମାନେ ବାରମ୍ବାର, ତ ସେଇଟା ମାଟି ବାରିଥାଏ, ଯେଉଁଥିପାଇଁ ୟାର କଷି ଆସିବ କିନ୍ତୁ ସବୁ ହଳଦିଆ ପଡ଼ିବ। ଏକୁ ବାରମ୍ବାର
ପୋଟଳ ଚାରା ଲଗେଇବାର 3ରୁ 4 ବର୍ଷ ଭଳିଆ ହେଇଗଲାଣି ପାଖାପାଖି। ଆଉ ଏ ପୋଟଳ ଯେବେଠୁ ଲଗା ହେଲାଣି, ଲଟିବା ଦିନଠୁ ହିଁ ପୋଟଳ ଧରିବା ଆରମ୍ଭ କରିଛି। ଆଉ ଏଇଟା ଗୋଟେ ପ୍ରକାର ବାରମାସୀ ପୋଟଳ ହେଉଥିଲା, ସେଥିପାଇଁ ଏକୁ ବି ଆମେ କ୍ଲିନ୍ କରିପାରୁନଥିଲୁ କି ତାର ମୂଳ ଗୁଡ଼ା ବି କାଢ଼ିକି ଚେଞ୍ଜ କରିପାରୁଥିଲୁନି, ଅନ୍ୟ କୋଉଠିକୁ ବାହାର କରିପାରୁଥିଲୁନି। କିନ୍ତୁ ଏଥରକ ପୋଟଳ ସାଇଜ୍ ଗୁଡ଼ା ବହୁତ ଛୋଟ ଛୋଟ ଆସିଲା, ସେଥିପାଇଁକା ଆମେ ଯାହା ପାଖରୁ ପୋଟଳ ଚାରା ଆଣିଥିଲୁ ତାଙ୍କୁ ଯାଇକି ପଚାରିଥିଲୁ, ତ ସେ କହିଲେ ପୋଟଳ ଚାରା କଣ୍ଟିନ୍ୟୁ ରଖନି ଗୋଟେ ଜାଗାରେ, ବର୍ଷକୁ ଥରେ ଲେଖାଏଁ ନିହାତି ଭାବରେ ମାଟି ଚେଞ୍ଜ କର ଆଉ ତା ସହିତ ପୋଟଳ ଚାରାକୁ ଅଲଗା ଅଲଗା ଜାଗାକୁ ଟ୍ରାନ୍ସପ୍ଲାଣ୍ଟ କର, ଯେମିତି ଆପଣଙ୍କ ପୋଟଳ ଚାରା ବଢ଼ିଆ ଭାବରେ ଗ୍ରୋ କରିବ ଆଉ ପୋଟଳ ବଢ଼ିଆ ଭାବରେ ଧରିବ। ତ ସେଥିପାଇଁ ଆଜି ପୋଟଳର ସବୁ ଛତିକି ଉପାଡ଼ିକି ବାହାର କରିଦେଲୁ। ଏତିକି ଛତି ଲଗେଇବି ବଗିଚାରେ, ଆଉ ଯାହା ଉପରେ ଲଗେଇବି। ଏ ସବୁ
ଏସବୁ ଲଗା ହବ ପଛର।
ଏସବୁ ବାଲ୍ଟିରେ ରଖିବି।
ତୋଳି ଦେ। ହଁ, ଏଟା ବିକ୍ରି ହେଇଗଲା।
ଏଗୁଡ଼ାକ ଏଗୁଡ଼ା କେତେ ଟଙ୍କା?
ଏ ଏଁ?
ଏଗୁଡ଼ା କେତେ ଟଙ୍କା?
ପୋଟଳ ୟାରି କିଲୋ 260 ଟଙ୍କା।
କିଲୋ 260?
ହୁଁ।
କିଲୋ ଅନୁସାରେ ବିକ୍ରି ହବ?
ହୁଁ।
ମାନେ ଏମିତି ଗୋଟେ ଗୋଟେ ପିସ୍ ମାଗିଲେ ଦେବେନି? ଏଇଗୁଡ଼ାକ ବାହାରୁ ନାହିଁ।
ଆଉ ଖାଳୁ କାଢି ମାରି କାଢୁ।
ମାନେ ଗୋଟେ ଗୋଟେ କରିକି ଦେବେନି?
ନା ନା, କିଲୋ।
ହୁଁ। ଏଇଠି ଗୋଟେ ଦେଖ, କାଙ୍କଡ଼ ଚାରା ଉଠିଛି, କାଙ୍କଡ଼ ମଞ୍ଜିରୁ ପଡ଼ିକି ଉଠିଛି ଗଛ।
ପୁରା ଖୋଳା ହବନି, ମାଟିଟା ଖୋଳା ହବ।
ଏଇଠି ଛତୁ ଗୁଡ଼ା କିନ୍ତୁ ହେଇ
ବାଣ ଫାଣ ଲଗେଇମି ତା ଦେହରେ, ପଟାକୁ ଉପାଡ଼ି ଦେ।
ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ରଖିଦିଏ, ସେଠି ଭଲ ଲଟ।
କାଙ୍କଡ଼ ନା?
ହଁ।
କାଙ୍କଡ଼ ତଳକୁ ନେଇଯିବ।
ଏଥର ସବୁ ତଳୁ, ଲଟା ଜାତୀୟ ଗଛ ମାନେ ତଳୁ। କିନ୍ତୁ ପୋଟଳଟା ଏଥର ଭଲ ମାଟି ଥିଲା ଆଜ୍ଞା, ଭଲ ମାନେ ପତ୍ର ବାରୁଛି ନା?
ବାରୁଛି।
ହୁଁ, 3 ବର୍ଷ 4 ବର୍ଷ ହେଲାଣି ନା?
ପତ୍ର ସବୁ ସଫା ହବ, କାଙ୍କଡ଼ଟା ଫଳୁଛି।
ମାନେ ଗୋଟେ ମାଟିରେ 3 ବର୍ଷ ହେଲା ହେଇଥିଲା, ମାଟି ବାରି ବାରିକା ଏଥରକ ଆଉ ଏତେ ଭଲ ହଉନି ୟାକୁ।
ଏଠି ଅଛି ମୂଳ।
ମୂଳ ଅଛି ତ?
ଗୋଟାଏ ମୂଳ।
ଏଇ ମୂଳ ଗୁଡ଼ାକ ମୋଟା ମୋଟା ଦେବେ କିଲୋ 100 200। ମା, କେତେ ବଡ଼ ବଡ଼, କେତେ ଭିତରକୁ ଯାଇଥିଲା।
ଧର, ଏଇଗୁଡ଼ା ରଖିଦେଲେ ଲାଗିବ ଛତି ପାଇଁ। ଏଗୁଡ଼ାକ ନୂଆ ଗଛ ହେବା ପାଇଁ ଏଗୁଡ଼ା।
ବାପରେ, କେତେ ସାରା ହେଇଛି।
ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି ଯୋଉ ସେ ଲାଗିବ ନା ଲାଗିବନି? ସେ ପୁରା ଭିତରକୁ ଯାଇଛି। ଗୋଟେ ଛତି କାଟିଦେଲ।
ଏକୁ ବ୍ୟାଣ୍ଡ କରିଦେଉଛି, କେତେ ଟାଣ। ଆଉ ଇଏ କ'ଣ ଗଛ ଏଠି ହବ କହନି?
ଫଳ ହେବ କହୁଛି? ମୂଳ ଭର୍ତ୍ତି ହେଇଗଲାଣି, ମୂଳ ଯେ ଭର୍ତ୍ତି, ପିମ୍ପୁଡ଼ି ହେଲେଣି ମାଟିରେ, ଜାଣିପାରୁଛ ନା?
ଛୋଟ ଛୋଟ।
ଦେଖ ଦେଖ ଦେଖ, କେମିତି ପିମ୍ପୁଡ଼ି ଦେଖ। କୋଉଥିପାଇଁ ପ୍ରୋବ୍ଲେମ୍ ହୁଏ ଗଛରେ ନିଜେ ଦେଖ, କହ ତାପରେ କାହିଁ ଉପାଡ଼ି ଦେଲି, ଖରାପ କଲି କି ଭୁଲ କଲି କହ।
ନା, ଠିକ୍ କରିଛ। ମୁଁ ଜାଣିଛି ନା ପୋଟଳ ବିଷୟରେ ମୋର ଏତେ ନଲେଜ।
ନଲେଜ ତ ନା କଣ ସମସ୍ତଙ୍କର ନଥାଏ, କିନ୍ତୁ ମାଟିଟା ଖରାପ ହେଇ ଆସିଲାଣି, ବୁଝିଲୁ?
ମାଟି ଉପରୁ କେମିତି ଦେଖିକି ଜାଣିନଉଛ ଖରାପ ହେଇଗଲାଣି ବୋଲି?
ହେଁ?
ସେଇଟା।
ଚେର ଗୁଡ଼ା ଉପରେ ସବୁ କରୁଛି। ଏଇ ଯେଉଁ ଚେର ଗୁଡ଼ା ଉପରକୁ ଉଠି ଆସିଲା ପରେ ଜଣା ପଡ଼ିଲା ଯେ ମାଟି ଆଉ
କାମ କରୁନି।
ସବୁ ଟେମ୍ପରେଚର ନେଇଗଲାଣି ନା। ଚେର ଯିବା କଥା ତଳକୁ, ସେ ଯେତେବେଳେ ଉପରକୁ ଆସିଲାଣି ମାନେ ତାର ଚେରର ମାତ୍ରା ଅଧିକା ହେଇଗଲାଣି।
ଆହୁରି ଅଛି।
ଲଗା ହୁଏ ଏଇଗୁଡ଼ା ନା ଆଉ କେଉଁଟା ଲଗା ହୁଏ ପୋଟଳରେ? ଏଇକୁ ଲଗା ହୁଏ ଟାଇମ୍ର, କେଉଁ ଟାଇମ୍ରେ ଲଗା ହୁଏ ତା ସିଜନ୍ଟା ଦେଖିକି ଲଗେଇବା। ତାକୁ ପୋତି ଦେଇଥାଏ। ଏ ଯେଉଁ ରହିଲା।
ଇଏ ଶୁଖିଗଲେ ଖରାପ ହବ କି? ଶୁଖିଗଲେ ବି ଲାଗିବ ନା?
ଶୁଖେଇକି ଲଗାନ୍ତି ବା।
ତାହେଲେ ଦୁଇଟା ତିନିଟା ଖରାରେ ଦେଇ ଦେଇ ରଖିଦେବା ଆଉ।
ମାଟିଟା ପୁରା ବେକାର।
ଆହୁରି ଅଛି ଭିତରକୁ। ଆରେ ବାପରେ, କେତେ ମୋଟାଟେ ଅଛି।
ଇଏ କ'ଣ ହବ କହୁନୁ ଫଳ, ତୁ ନିଜେ କହନି। ଦେଖ ଦେଖ, ପିମ୍ପୁଡ଼ି ବସା ଦେଖିବା। ମୁଁ
ସାଇଡ୍ ସାଇଡ୍ ଦେଇକି ପୁରା ମାଟି ଚାଲିଛି ମା। ଆହୁରି ଅଛି। ଇଏକୁ ତଳେ ଠିକ।
ଆଉ ତଳେ ଆଉ କେୟାର ନେବା, ଦେଖିବା ଏ ଭିଡ଼ିଓ ଦେଖିକି ବାଗେଇବା।
ତଳେ।
ତାର କେୟାର ଟିପ୍ସ ଭିଡ଼ିଓ ସବୁ କାଢ଼ିକି ତା ଉପରେ ଥିଓରି ପୁରା ଥିଓରି କରତେ ପଡ଼ିବ। ଗଛର ଗ୍ରୋଥ୍ ବେଶୀ ହେଉଛି, ମାଟିର ପିମ୍ପୁଡ଼ି ଯେତିକି ଅଡ଼ୁଆ ସବୁ ଏଇଠି। ମାଟି ଅଛି, ମିଶେଇବନି ମାଟି।
ମାଟିଟା କିନ୍ତୁ ଖତୁଆ ମାଟି, ଭଲ ମାଟି ଅଛି, କଳା କଳା ମାଟି।
ଏଥିରେ କେତିକି ଖତ ଦିଆ ହେଇ ଜାଣିଛ ଏଇ?
ଏ ପେଟଟା ବି ଭଲ ଅଛି ନା?
ହଁ, ଏ ବିଲେଇ କରିକି ଯାହା।
ଇଏ 4 ବର୍ଷର ପୁରୁଣା ମାଟି ଯେହେତୁ, ଏଥିରେ ବହୁତ ସାରା ତା ଖତ ପଡ଼ିଛି, କୋକୋପିଟ୍ର ପଟିଂ ମିକ୍ସଚର୍ ପଡ଼ିଛି, ତା ସହିତ ଭର୍ମି କମ୍ପୋଷ୍ଟ ବି କିଛି ପଡ଼ିଛି ବହୁତ ସାରା। ତ ଏସବୁ ଯେହେତୁ ଆମର ଅଲ୍ ସିଜନ୍ ପ୍ଲାଣ୍ଟ, ତ ସେଥିପାଇଁ ଆମେ ବେଶୀ ଅଧିକ ମାତ୍ରାରେ ଦିଆହେଇଛି। ତଳକୁ ଦେଖନ୍ତୁ, ନଡ଼ିଆ କତା ବି ଅଛି, କିନ୍ତୁ ଏସବୁ ଚେର ପୁରା ନଷ୍ଟ ହେଇଯାଇଛି। ଇଏ ଯେହେତୁ 4 ବର୍ଷ ହେଲା କଣ୍ଟିନ୍ୟୁ ରହୁଛି, କିଛିଟା ପଚିଯାଇଛି ଆଉ ଭଲ ବି କିଛିଟା ଅଛି। ପଚିଗଲା ବାଲା କେମିତି କ'ଣ ଜାଣୁଛି ଦେଖନ୍ତୁ। ପଚିଗଲା ବାଲା ସେ ହାତ ମାରିଲେ ଝଡ଼ିଯିବ, ଆଉ ଯେଉଁଗୁଡ଼ା ଭଲ ଅଛି ସେଗୁଡ଼ା ଦେଖନ୍ତୁ, ଏଗୁଡ଼ା ଗ୍ରୀନ୍ ଗ୍ରୀନ୍ ଦେଖାହେବ, ଆଉ ହେଉଛି ତାର ଭିତରଟା ପୁରା ହ୍ୱାଇଟ୍ର ଦେଖାହେବ ଯେଉଁଟା ଭଲ ଅଛି। ଭିତରେ ଦେଖନ୍ତୁ, ଏହାର ପୋକ ଚାଲିଛି।
ମାଟି ଏଥିରୁ ପୁରା ବାହାର କରାହେବ, କାହିଁକିନା ପିମ୍ପୁଡ଼ି ଅଛି। ଆଉ ତାକୁ ଖରା ଦେଇକି ଏବେ ଶୁଖା ହେବ। ତାପରେ ତା ଦେହରେ ସବୁ କ'ଣ କ'ଣ ମିଶାଇବି ଆପଣମାନଙ୍କୁ ଜଣେଇବି, ଯେମିତି ମାଟିଟା ଆମର ପୁରାପୁରି ସଫା ରହିବ ଆଉ ଏଇସବୁ ପିମ୍ପୁଡ଼ି ଗୁଡ଼ାକ ସବୁ ଆଉ ଲାଗିବନି ଆଗକୁ। ତ ଇଏ ଯେହେତୁ 3 ବର୍ଷର ପୁରୁଣା ମାଟି ଆଉ 3 ବର୍ଷ ହେଲା କଣ୍ଟିନ୍ୟୁ ରହୁଛି, ସେଇଥିପାଇଁ ମାଟିରେ ବାଲି ଗୁଡ଼ାକ ଯେଉଁ ପିମ୍ପୁଡ଼ି ଗୁଡ଼ା ଲାଗିଛି, ସେଥିପାଇଁ ସେ ପିମ୍ପୁଡ଼ିକି ଆଜି ପକେଇମି। ତ କେମିତି କ'ଣ
ପୋଟଳ ଆଉ କାଙ୍କଡ଼ ଏ ଦୁଇଟା ଯାକ ମୋର 12 ମାସ ମୋ ଗାର୍ଡ଼େନରେ ଫଳୁଥିଲା। କିଛି ପରିବା ଫଳୁ ନ ଫଳୁ, ଏଇ ଦୁଇଟା ନିହାତି ଭାବରେ ଗଛରେ କିଛି ନା କିଛି ପରିବା ଝୁଲୁଥିବ, ଯେମିତି ପୋଟଳ ଝୁଲୁଥାଉ ନହେଲେ କାଙ୍କଡ଼ ହେଇଥାଉ। କିନ୍ତୁ ପୋଟଳ ଆଜି ବି ମଧ୍ୟ ଯେଉଁ ଗଛ କାଟିନୁ, ତ ସେଥିରେ ବି ମଧ୍ୟ ପୋଟଳ ବହୁତ ସାରା କଷି ହେଇଥିଲା। ଆପଣମାନେ ମୋ ଭିଡ଼ିଓ ବି ମଧ୍ୟ ଦେଖିଥିବେ। କିନ୍ତୁ ଆଜି ବାଧ୍ୟ ହେଇକି କାଟିବାକୁ ପଡ଼ିଲା, କାହିଁକିନା ଏ ଗଛକୁ ଯଦି ଆମେ ଯତ୍ନ ନ ନେମୁ, ଆଉ ଆଗକୁ ଭଲ ଫଳନ୍ତି ଆସିବନି। ତ ଫଳନ୍ତି ପାଇଁ ଏସବୁକୁ କାଟିବାକୁ ପଡ଼ିଲା। ବହୁତ ମୋତେ ସତରେ କଷ୍ଟ ହେଉଥିଲା। ମୁଁ ସେଥିପାଇଁ ହଜବେଣ୍ଡକୁ ମନା କରୁଥିଲି, କିନ୍ତୁ ହଜବେଣ୍ଡ ମୋତେ ବୁଝିକି, ଯେହେତୁ ସେ ଆସିଛନ୍ତି ତାଙ୍କ ଯେଉଁଠୁ ସେ ଛତି ଆଣିଥିଲେ, ସେ ଯେହେତୁ କହିଥିଲେ ବୋଲିକି ସେ ଆଜି ବି ବାଧ୍ୟ ହେଇକି କାଟିଲେ। କିନ୍ତୁ ମୋର ଟୋଟାଲ୍ ଇଚ୍ଛା ଥିଲାନି।
ତାଙ୍କ କଥା ମାନିକି ମୁଁ ବି ସେଇଥିରେ ହଁ ମାରିଦେଲି। ତ ଏ ଗଛ ପୁଣି ରେଡ଼ି ହେବା ପାଇଁ ଆଉ ଫଳ ଧରିବା ପାଇଁ ମାତ୍ର 4ରୁ 5 ମାସ ଭଳିଆ ଲାଗିବ, ପୁଣି ରେଡ଼ି ହେଇଯିବ।
ଏସବୁ ମାଟି ହାଲକା କଢ଼ା ହେଇଯିବ। କଢ଼ା ହେଇକିରି ହେବା ଭଲ।
କଲିକତା ମାଟିଟାକୁ ଫସକା କରନି।
ଜିଆ ଆଉ କଲିକତରା, ସେଗୁଡ଼ା କଲିକତରା ନା ବୁଢ଼ା ପୋକ?
କଲିକତା। ମୋ ବନ୍ଧୁ ଯିଏ, ଆମେ ବନ୍ଧୁ ନେଇକି ଛାଡ଼ିଦେମି କୋଉଠି?
ଖୁଣ୍ଟି ଖାଣ୍ଟିକି ଯିଏ ଆଣିକି ଗଛରେ ଛାଡ଼ୁଛନ୍ତି। ଜିଆ ପାଗଳ, ଜିଆ ପାଗଳ।
ଏବେ ମାଟି ଆମେ ପେଟିରୁ ପୁରା ସବୁ ଜାଗା ବାହାର କରିଦେନୁ। ତ ଏବେ ଏଇ ମାଟିକୁ ଆମେ ଖରାରେ 3-4 ଦିନ ଖରାରେ ଦେଇଦେମୁ। ଭଲ ଭାବରେ ଶୁଖିଗଲା ପରେ ଠଣଠଣ ହେଇକି ତାପରେ ତା ଦେହରେ ଗେମାକ୍ସିନ୍ ମିଶା ହେବ, ତାପରେ ନିମଖାଲି ପାଉଡ଼ର, ତାପରେ ପୁଣି ତାକୁ ଚଲା ହେବ। ଚଲା ହେଲା ପରେ ଆମର ମାଟି ପୁରା ଭଲ ମାଟି ବାହାରି ପଡ଼ିବ। ତାପରେ ଯାଇକି ସେଥିରେ କୋକୋପିଟ୍ର ପଟିଂ ମିକ୍ସଚର୍ ଆଉ କିଛି ନିମଖାଲି ପାଉଡ଼ର ଆଉ ତା ସହିତ କିଛି ନୂଆ ନୂଆ ପାଉଡ଼ର ମିଶାଇକି ତାକୁ ପୁଣି ଗଛ ଲଗାହେବ। ତା ସହିତ ଏପଟେ ମୋର ଯାହା ଯେତିକି ଛତି ପକେଇଥିନି ଛୋଟ ବଗିଚାକୁ, ଯେଉଁଟା ବାଡ଼ି ପଟରେ, ତ ସେଠି ଛୋଟ ବଗିଚାରେ କିଛି ଲଗେଇଦେନି ପୋଟଳ ଛତି। ଏଇଠି ଗୋଟେ ଛୋଟ ମଞ୍ଚାଟେ କରିକି ଲଗେଇମି। ଆଉ ଯାହା ଛୋଟିଆ ଛୋଟିଆ ଛତି ଅଛି, ସେଟା ଉପରେ ଲଗେଇମି, ସେଟା ଗୋଟେ ବଡ଼ ଗ୍ରୋ ବ୍ୟାଗ୍ରେ। କିନ୍ତୁ ତାକୁ ଏବେ ଶୁଖେଇକି ରଖିମି। ଭଲ ଭାବରେ ଶୁଖିକି ରହିଲା ପରେ ତାକୁ ଛତିଟା ଲଗେଇଲେ ଭଲ ଭାବରେ ପୁରଷ୍ଟ ହେଇ ଗଛଟା ଉଠିବ ଆଉ ଗଛ ବହୁତ ହି ହେଲ୍ଦି ରହିବ ଆଉ ବହୁତ ସାରା ଫଳ ଧରିବ। ପୁଟଳ ଗଛର ଆଗକୁ ବହୁତ ସାରା ନୂଆ ନୂଆ ଟିପ୍ସ ଆଣିବି, କାହିଁକିନା ପୋଟଳ ଚାରାର ଏବେ କିଛି ଆରମ୍ଭ ହେଇନି କାମ, ଆହୁରି ଆଗକୁ ବହୁତ ସାରା କାମ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ହେଇଥିବ। ଭଲ ହେଇଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ।